ମୁଁ ଦୌଡ଼ିକି ଏମିତି ଉଠି ଜଗିଛନ୍ତି ଯଦି ଆସିବ। Hello friends, welcome to our blog. ତ ଫ୍ରେଣ୍ଡସ୍, ମୁଁ ତ ସେ ଭିଡ଼ିଓରେ କହିଥିଲି ଯେ ପାର୍ଟ 2 ଭିଡ଼ିଓ ଆର ଆସିବ ବୋଲି। ତ ପାର୍ଟ 2 ଭିଡ଼ିଓଟା ଏଇଟା, ସେ ଭିଡ଼ିଓଟା ଟିକେ ଲମ୍ବା ହେଇଥିଲା, ସେଥିପାଇଁ ପାର୍ଟ 2 ଭିଡ଼ିଓ ବନେଇବାକୁ ପଡ଼ିଲା ବ୍ଲଗ୍ର। ତ ଗୋଟେ ଦିନରେ ଦୁଇ ଦୁଇଟା ବ୍ଲଗ୍ କରିବାକୁ ପଡ଼ିଲା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଯେତେ ପାରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ତ ସମୁଦ୍ର କୂଳରୁ ପଳେଇ ଆସିଲୁଣି, ଏବେ ରୁମ୍କୁ ଆସିଥିଲୁ। ତ ଏବେ ଯାଉଛୁ ଆମେ ମନ୍ଦିର। ମନ୍ଦିର ଭିତରକୁ ତ ଆଲାଉ ନାହିଁ ମୋବାଇଲ କି କ୍ୟାମେରା, ତ ଯାହା ବି ମନ୍ଦିର ଭିତର ସୁଟ୍ ହେଇପାରିବନି, ତ ଯାହା ସୁଟ୍ ହେବ ବାହାରେ। ତ ଚାଲନ୍ତୁ, ଡେରି ନକରି ମନ୍ଦିର ଯିବା। ନବୁ ଭାଇଆ ବାହାରିଗଲେଣି ହେଇ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଉଛୁ ମନ୍ଦିର ପାଇଁ। ଦାଦା ଭାଇ ଆଗରେ ଚାଲିଛନ୍ତି, ଭାଇଆ ତାଙ୍କ ପଛରେ, ସାନ ବୋଉ ତାଙ୍କ ପଛରେ, ଲୋପାମୁଦ୍ରା ତାଙ୍କ ପଛରେ, ଆଉ ମୁଁ ତାଙ୍କ ପଛରେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଦାଦାଙ୍କର ପାନ କିଣା ସରିଗଲା। ହଁ, ତ ସାନ ଉପରେ ରାଗିଗଲେଣି, କାରଣ ଦାଦା ମୁଁ ଅଧଘଣ୍ଟା ଭଳିଆ ଠିଆ କରିସାରିଲେଣି ଏଠି ମନ୍ଦିର ପାଖରେ ଜଷ୍ଟ। ତ ପାନ କିଣା ସରିଗଲା, ଏବେ ମନ୍ଦିର ଆଡ଼କୁ ଯିବା। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ପାନ କେମିତି? କେତେ ଟଙ୍କା ଏଗୁଡ଼ା? ଲୋପାମୁଦ୍ରା ବି ହେଇ ଯାଉଛନ୍ତି। ଆମେ ମନ୍ଦିର ଭିତରକୁ ତ ଫୋନ୍ ନେଇପାରିବୁନି, ତ ବାହାରେ ରଖିବୁ। ଯେଉଁଠି ହେବ ଷ୍ଟାଣ୍ଡ ଥିବ ସେଇଠି ରଖିଦେଇ ଆମେ ଲାଇନ୍ରେ ଠିଆ ହେବୁ। ସେଇଠୁ ଲମ୍ବା ଲାଇନ୍ ହେଇ ଅଛି, ଲାଗିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭ୍ୟୁ କେମିତିଆ ଅଛି ପୁରା ଚାରିଆଡ଼ର। ତ ଏଠୁ ପୁରା ଲମ୍ବା ଲାଇନ୍ ଲାଗିବ ଏଇ ଜାଗାରୁ। ତ ମନ୍ଦିର ଭିତରକୁ ପୁରା ବହୁତ ବାଟ ଆମେ ସଫର ତୟ କରିବୁ। ବାପରେ ବାପ, ପ୍ରବଳ ଭିଡ଼ ଲାଗି ରହିଛି। ତ ଫ୍ରେଣ୍ଡସ୍, ଆମେ ତ ଦର୍ଶନ କରିସାରିଲୁଣି, କିନ୍ତୁ ଭିତରକୁ ତ ମୋବାଇଲ ଆଲାଉ ନଥିଲା। ତ ଆମେ ଏବେ ମୋବାଇଲ ଷ୍ଟାଣ୍ଡରୁ ଆଣିଲୁ। ତ ଏବେ ଆମେ ବୁଲୁଛୁ। ତ କିଛି ସମୟ ବୁଲିବୁ, ତାପରେ ଆମେ ରୁମ୍କୁ ପୁଣି ପଳେଇବୁ। ଆଉ ସମୁଦ୍ର କୂଳ ଯିବାର ପ୍ଲାନ୍ ଅଛି, ଯିବୁ ନ ଯିବୁ ଠିକ୍ ନାହିଁ। ତେଣୁ ଲୋକମାନଙ୍କର ବି ପୁରା ଖୁସି ବୁଲିକି, କିନ୍ତୁ ଗୋଡ଼ ହାତ ପୁରା ଦରଜ ହେଇଗଲାଣି, ପୁରା ଫୁଲିଗଲାଣି। ତ ଚାଲନ୍ତୁ ଯିବା, ଦାଦା ହରିଆ ବସିଛନ୍ତି ଯେଉଁଠି, ଦାଦା ସାନ ହରିଆ, ତାଙ୍କ ପାଖକୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ବହୁତ ଭିଡ଼ ହେଇନି?
ଯାଉଛି ଡ୍ରୋନ୍।
ହଁ, ଡ୍ରୋନ୍ କିଏ ଉଡ଼ଉଛନ୍ତି ଦେଖା ତ ଯାଉନି, ଏ ମୋବାଇଲ କ୍ୟାପଚର୍ କରିପାରୁନି। ଆରେ କ୍ୟାମେରା ଏତେ ହାଇ କ୍ୱାଲିଟି ନୁହେଁ ନା, କ୍ୟାପଚର୍ କରିପାରୁନି, କିନ୍ତୁ ଟିକେ ଟିକେ ଦେଖାଯାଉଛି ନା। ଭଲ କ୍ୟାମେରା କ୍ୟାପଚର୍ କରିପାରୁନି। ଫ୍ରେଣ୍ଡସ୍, ମନ୍ଦିରର ଭ୍ୟୁଟା କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଯାହା ବାହାରୁ ଆଉ ନା। ସେଠି 17 ତାରିଖ କ'ଣ ଯଜ୍ଞ ହେବାର ଅଛି, ତ ସେଥିପାଇଁ କାମ ଚାଲିଛି ପୁରା ଧୁମଧାମରେ। ଚାଲ, ଲୋକମାନେ କହିଲେ ମୋର ଗୋଟେ ଫଟୋ ଉଠା, ଲୋକମାନେ ବି ସବୁ ଫଟୋ ଉଠେଇବାରେ ବ୍ୟସ୍ତ।
କାରୁକାର୍ଯ୍ୟ ହେଇଛି। ରଥଯାତ୍ରା ହେଲା ବେଳେ ଏସବୁ ତିଆରି ହୁଏ ନାଇଁ? ତ ମନ୍ଦିରର ଯଜ୍ଞ ହେବା ପାଇଁ ଏସବୁ ପ୍ରିପାରେସନ୍ ଚାଲିଛି।
ଯଜ୍ଞ ହେବ।
ଆଉ ସେଥିରେ ଠାକୁରଙ୍କର ମନ୍ଦିରଟା ତ ବହୁତ ହି ସୁନ୍ଦର ଦେଖାଯାଉଛି। ଲୋକମାନଙ୍କର ଭିଡ଼ ବି ବହୁତ ହି ଭଲ। ମନ୍ଦିରରେ କେତେ ସାରା ପତାକା ଲାଗିଛି। ଆଜି ପତାକା ଲାଗିବାର ବି ଆମେ ଦେଖିଛୁ ଆଉ ଦୀପ ଉଠିବାର ବି ଆମେ ଦେଖିଛୁ, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲୁନୁ କାହିଁକିନା
ଫ୍ରେଣ୍ଡସ୍, ଆମେ ତ ମନ୍ଦିର ଦର୍ଶନ କଲୁ। ତ ଦର୍ଶନ କରିସାରିଲା ପରେ ଏବେ ରୁମ୍କୁ ପଳେଇ ଆସିଛୁ। ତ ରୁମ୍ରେ ବସିଛୁ, ଲୋପାମୁଦ୍ରା ବି ରେଡ଼ି ହେଉଛନ୍ତି, ଦେଖେଇ ଦେଉଛି। ତ ଲୋପାମୁଦ୍ରା ବି ହେଇ ରେଡ଼ି ହେଉଛନ୍ତି। ଟିକେ ଭାବିଛୁ ସମୁଦ୍ର କୂଳ ଯିବୁ, ସମୁଦ୍ର କୂଳରେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ଟାଇମ୍ ସ୍ପେଣ୍ଡ କରି ତାପରେ ଗୋଟେ ହୋଟେଲରେ ଖାଇବୁ, ଖାଇକି ଆସିବୁ।
ମାନେ ଏବେ ମାସ 2 ମାସ ଜୁଟିବ ନ ଜୁଟିବ, ଆସିବାକୁ ଡୋରି ନ ଲାଗିବ, ତ ତେଣୁକରି ଆମେ ଟିକେ ବୁଲିକି ପଳେଇ ଆସିବା ସମୁଦ୍ର କୂଳରେ, ନାଇଁ କି?
ଦେଖିବା, ଯିବା ନ ଯିବା ଠିକ୍ ନାହିଁ, କାରଣ ଗାଡ଼ି ମିଳିଲେ ଯିବୁ। ଚାଲି ଚାଲି ତ କେବେ ଯାଇପାରିବିନି, କାରଣ ମୋର ଗୋଡ଼ ବିନ୍ଧା ହେଉଛି ପ୍ରବଳ, ଗୋଡ଼ ବି ଫୁଲିଗଲାଣି। ଯଦି ଗାଡ଼ି ମିଳିଯାଏ ଇଏରେ ତାହେଲେ ପଳେଇଯିବୁ। ଫ୍ରେଣ୍ଡସ୍, ଟାଇମ୍ ତ 7ଟା ହେଇଛି। ଏବେ ତ ଏତିକି ବେଳକୁ ତ ଆମେ ଯାଇପାରିବୁନି, ମୁଁ ଏଇନା ଚାବି ନ ପକେଇ ପଳେଇ ଯାଇଥାନ୍ତି ରୁମ୍ରେ। ତ ଏତିକି ବେଳେ ତ ଶୋଇ ହେବନି ନା, ତ ଆମେ ଯାଉଛୁ ସମୁଦ୍ର କୂଳ ଆଡ଼େ ଟିକେ ବୁଲିବାଲି ଆସୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ସମୁଦ୍ର କୂଳ ଯାଉଛୁ ଚାଲି ଚାଲି। ଏ ଲାଇଟ୍ ଡିଜାଇନ୍ ତ ବଢ଼ିଆ ହେଇଛି ନା? ପୁରା ଇଣ୍ଡିଆନ୍, ହଁ, ପୁରା ଇଣ୍ଡିଆନ୍ ଫ୍ଲାଗ୍ ଟାଇପ୍ର ହେଇନି ତ। ଦି ସାଇଡ଼୍ରେ କେମିତି ଦେଖନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ବଡ଼ ଦାଣ୍ଡରୁ ସମୁଦ୍ର କୂଳ ଆଡ଼କୁ। ତ ରାତିରେ ତାର ଭ୍ୟୁଟା କେମିତି ଲାଗୁଛି ଦେଖନ୍ତୁ ଆଉ ତାର ମଜା ଉଠାନ୍ତୁ, ନାଇଁ କି? ବହୁତ ସୁନ୍ଦର ଲାଗୁଛି ନା? ଯେ ଏତେ ସାରା ଖୁସି ଏତେ ଗୋଟିଏ ଦିନରେ ମୋର ହଜମ ହେଉନି।
ଖାଲି ଗୋଟାଏ ଦୁଃଖ, ଚାଲିବାରେ।
ହଁ, ଦୁଃଖ ତ ଚାଲିବାର ହେଉଛି ଆଉ ଗୋଡ଼ ତ ବିନ୍ଧା ହେଉଛି, ଆଉ କ'ଣ କରିବା? ଫିର୍ ବି ଚାଲିବାକୁ ପଡ଼ୁଛି। ଦେଖନ୍ତୁ, ଆମେ ଚାଲୁଛୁ ଦୁଇ ଜଣ ପୁରା ସାଙ୍ଗ ହେଇକି, ନାଇଁ ତ? ମୋ ଗୋଡ଼ ପୁରା ବିନ୍ଧା ହେଉଛି ପ୍ରବଳ, କିନ୍ତୁ ସେଇଥିରେ ବି ଚାଲିବାକୁ ପଡ଼ୁଛି। ତ ଚାଲନ୍ତୁ, ସମୁଦ୍ର କୂଳରେ କିଛି ସମୟ ବିତେଇବା, ତାପରେ ଖାଇଦେଇ ଘରକୁ ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏଟା ପାଣିରେ ଗୋଟେ କଲରିଂ ହେଇ ପାଣି ଲାଇଟ୍ ଲଗାହେଇଛି, କଲରିଂ ଲାଇଟ୍ ନା। ସେ ଯାହା ମୁଁ ଗୋଟେ ଫଟୋ ଉଠେଇଦିଏ। ତ ଲୋପାମୁଦ୍ରାଙ୍କୁ କହିଲି, ମୁଁ ଗୋଟେ ଫଟୋ ଉଠେଇ ଦେଇଥିଲି, ତୁମେ ଟିକେ ସିଆଡ଼କୁ ଯାଅ। ତ ବାସ୍, ବଢ଼ିଆ ଲାଗିଲା ଏ ନଜାରିଆଟା ବି ଦେଖିବା। କହୁଛନ୍ତି ଆଉ ଗୋଟେ ଉଠେଇ ଦିଅ, ଉଠେଇଦେବା। ତ ଫ୍ରେଣ୍ଡସ୍, ଆମେ ଏବେ ସମୁଦ୍ର କୂଳରେ ବସିଛୁ, ଲହଡ଼ିର ମଜା ନେଉଛୁ। ଲହଡ଼ି କେଉଁ ରେଟ୍ରେ ଆସୁଛି ଆପଣମାନେ ଦେଖିପାରୁଥିବେ। ଏଇ ପରିବେଶରେ ବସିବା ପୁରା ଶାନ୍ତି ନାଇଁ? ଲୋକମାନେ ବି ହେଇ ଏନ୍ଜୟ କରୁଛନ୍ତି ସେଠି ଅଳ୍ପ ଅଳ୍ପ। ଏପଟରେ ବି କିଛି ଲୋକ ଅଛନ୍ତି, ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ଭୁସ୍କି ପାଣି ପଳେଇ ଆଇଲା, ଆମେ ଉଠିକି ଦୌଡ଼ିବାକୁ ପଡ଼ିଲା। ଏଇ ତ ଏତେ ଜୋର ପାଣି ଆସିଲା ଯେ ମୁଁ ଉଠିକି ଦୌଡ଼ୁଛି, ନାଇଁ କି? ଲୋପାମୁଦ୍ରା ପୁରା ହସି ହସି ଗଡ଼ିଗଲେ। ମୁଁ ଦୌଡ଼ିକି ଏମିତି ଉଠିକି ପଡ଼ି ଉଠି ଦୌଡ଼ୁଛି, ସେଥିପାଇଁ ସେ ହସୁଛନ୍ତି ନା? ସେଥିପାଇଁ ନା କେଉଁଥିପାଇଁ? ଭିତରୁ ଯାଅନି, ଆଉ ଭିତରୁ ଯାଅନି, ଓଦା ହେଇଯିବ ଭାଇ। ଲହଡ଼ି କେତେ ଜୋର ଆଉ ସେ ତଥାପି ଯାଉଛନ୍ତି। ଇରେ ଇରେ ଇରେ, ଆଇଲା ଆଇଲା ଆଇଲା। ଲହଡ଼ି ଏମିତି ଆମ ସହିତ ଲୁଚକାଳି ଖେଳିଲା ଭଳିଆ ଖେଳୁଛି। ଆଉ କି ମଜା ନା? ଆଉ ଭିତରୁ ଯାଅନି, ଆସିବନି। ଆଉ କ'ଣ ଭୟ ଲାଗୁଛି ଦେଖି। ଥିବ ଥିବ, ମାଡ଼ି ଆସିବ। ଏ କେତେ ଜୋର ଭୟଙ୍କର ରେଟ୍ରେ ଆସୁଛି, କହୁଛନ୍ତି କିଛି ଆସୁନି। ଏଇ ଆସିବ ଏବେ, ଆସିଲାନି କିନ୍ତୁ ନିଶ୍ଚିତ ଆସିବ ମୋତେ ଲାଗୁଛି। ଆଉ ଏତେ ଜୋର ଆସିବ, ଆମେ ଯାଇପାରିବାନି ପଛକୁ। ଲୋକମାନେ ଜଗିଛନ୍ତି, ଯଦି ଆସିବ ପିଟ ପିଟିଆ ପିଟ ପିଟିଆ ଦୌଡ଼ିବେ। କିନ୍ତୁ ମଜା ଲାଗୁଛି। କେମିତି ଲାଗୁଛି? ସେ କହୁଛନ୍ତି ବହୁତ ଖୁସି ବୋଲି। କେମିତି ଲାଗୁଛି? ଆଉ ପଛପଟର ଭ୍ୟୁଟା ଏମିତି ପୁରା। ଆଉ ହୋଟେଲ ହେରିକା ସବୁ ସେପଟେ ରହିଛି, ଲୋକମାନେ ବି କିଛି କିଛି ଅଛନ୍ତି। ଅନ୍ଧାର ଦେଖାହେଉଛି, କ୍ୟାମେରା ଯେତିକି କ୍ୟାପଚର୍ କରୁଛି ସେତିକି। ଆଉ ଢେଉ ଏମିତି ଆସୁଛି ଆଉ।
ଲହଡ଼ି ପୁରା ମାଡ଼ି ଆସୁଛି, ପୁରା ପାଖକୁ ପଳେଇ ଆସୁଛି, ସେଇଥିପାଇଁ ପୁରା ଓଦା ହେଇଯିବ ନା।
ମୋବାଇଲ ଫୋବାଇଲ ପଡ଼ିଯିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଆମ ରୁମ୍ରେ ପହଞ୍ଚିଗଲୁ। ଆଉ ଆଜି ବହୁତ ହି ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ ମାନେ ଏତେ ଟାୟାର୍ଡ଼ ଲାଗୁଛି, ମୋର ଏଇ ଗୋଡ଼ ଠାରୁ ଆରମ୍ଭ କରି ଅଣ୍ଟା ପର୍ଯ୍ୟନ୍ତ ଏତେ ଜୋର ଦରଜ ଲାଗୁଛି ଯେ ମାନେ ବିଶ୍ୱାସ ବି କରିପାରିବେନି। ତ ଆଜି ବହୁତ ମାନେ ଚାଲି ଏତେ ବାଟ ଚାଲି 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 ବିରକ୍ତି। ସମୁଦ୍ର କୂଳ ଦୁଇଥର ଯାଇଛୁ ନା କେତେଥର? ଦୁଇଥର ନା ତିନିଥର? ନା, ଦୁଇଥର କାହିଁ, ତିନିଥର। ଥରେ ଆମେ ଗଲୁ ଫାଷ୍ଟ, ତାପରେ ସେ ସମୁଦ୍ର କୂଳରୁ ଗଲୁ ଆମର ମାତା ମଠ। ମାତା ମଠରୁ ପୁଣି ଆଇଲୁ କେଉଁଠି? ପୁଣି ଆଇଲୁ ସମୁଦ୍ର କୂଳ। ପୁଣି ସମୁଦ୍ର କୂଳରୁ ଘରକୁ ଗଲୁ ଚାଲି ଚାଲି। ତାପରେ ସେଠୁ ସନ୍ଧ୍ୟା ପୁଣି ଗଲୁ, ଆସିଲୁ ତ ସାଙ୍ଗେ ସାଙ୍ଗେ ଗଲୁ ମନ୍ଦିର। ତ ମନ୍ଦିରରେ ଠାକୁରଙ୍କ ଭଲସେ ଦର୍ଶନ ହେଲା, ଜଗାକୁ ବହୁତ ପାଖରୁ ଆମେ ଦେଖିଲୁ। ଏମିତି କେବେ ବି କ୍ଲିୟର ସେ ଦେଖିନଥିଲୁ, ଦେଖିଲୁ। ତାପରେ କ'ଣ ହେଲା ନା, ପୁଣି ସମୁଦ୍ର କୂଳ ସନ୍ଧ୍ୟାବେଳକୁ ଯାଇକି ମାନେ ଏତେ ଜୋର ଗୋଡ଼ ହାତ ବିନ୍ଧା ଦରଜ ହେଉଛି। ତ ଖାଇଲୁ ବି, ବହୁତ ଜିନିଷ ଖାଇଲୁ, କିନ୍ତୁ ଖାଇବାର ବ୍ଲଗ୍ ବନେଇବା ମୋତେ ନର୍ମାଲି ଭଲ ଲାଗେନି, କାହିଁକି ମୁଁ ଜାଣିନି। ଖାଇବାଟା ଦେଖିବାକୁ କାଳେ କି କ'ଣ ଭାବିବେ କି କ'ଣ, ମୁଁ ଖାଇବାଟା ଦେଖିବାକୁ ଶୋ ଅଫ୍ କରିବା ମୋତେ ସେଇଟା ଭଲ ଲାଗେ ଜଷ୍ଟ। ତ ସିମ୍ପ୍ଲିସିଟି ହିଁ ବହୁତ ଭଲ ଲାଗେ। ସିମ୍ପଲି ଯେମିତି ଯେତିକି ଯାହା ହେବ ସେତିକି ବ୍ଲଗ୍ ବନେଇବା କଥା। ଆଉ ବହୁତ ହି ଟାୟାର୍ଡ଼ ଲାଗିଲାଣି। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିବେ, ଆଉ ଯଦି ପସନ୍ଦ ଆସୁଛି ତେବେ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ମଜାଦାର ବ୍ଲଗ୍ ଦେଖିବା ପାଇଁ ସବୁଦିନ ପାଇଁ। ତ ଆମେ ଦେଖାହେବୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।